ଛାଡ଼ିଦେଲେ ମୋର କିଏ ଅଛି ମା? ମୁଁ କୁଆଡ଼େ ଯିବେ ମା?
ରାସ୍ତା କଡ଼କୁ, ଯୋଉ ରାସ୍ତା କଡ଼ରୁ ମୋ ସ୍ୱାମୀ ଏ ଘରକୁ ତତେ ଉଠେଇକି ଆଣିଥିଲେ, ସେଇ ରାସ୍ତା କଡ଼କୁ ତୁ ଚାଲିଯା। ମତେ କିଛି ଫରକ ପଡ଼ିବନି। ହେଲେ ୟା ପରଠୁ ଏ ଘରର କବାଟ ସବୁଦିନ ଲାଗି ତୋ ପାଇଁ ବନ୍ଦ ହେଇଗଲା। ଆଉ କେବେ ବି ତୁ ଏ ଘରକୁ ଆସିବୁନି। ତତେ ଅମରେଶ ଆଉ ସମରେଶଙ୍କର ରାଣ। ଆଉ ଯଦି ତୁ ଏ ଘରକୁ କେବେ ଆସିଲୁ, ତାହେଲେ ଆମ ସମସ୍ତଙ୍କର ମୋଲା ମୁହଁ ଦେଖିବୁ। ଏଇ, ବସିଲୁ କଣ? ଉଠ। ତୋ ବାହାଘର ପାଇଁ ଯୋଉ ଶାଢ଼ୀ ଗହଣା କିଣା ହେଇଛି, ତାକୁ ତୁ ସବୁ ନେଇକି ଏଠୁ ଚାଲିଯା। କାହିଁକି ନା ଅମରେଶ ଆଉ ସମରେଶକୁ ଲାଗିବା ଦରକାର ତୁ ସତ ସତିକା ବାହା ହେଇକି ଏ ଘରୁ ବିଦା ହେଇଯାଇଛୁ। ଆଲୋ, କାଲୁଣି ହେଇଗଲୁଣୁ ନା ତତେ ଶୁଭା ଯାଉନି? ମତେ ଟିକେ ଦୟା କର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯା, ଏ ଘରୁ ଭଲରେ ଭଲରେ ଚାଲିଯା। ଉଠ, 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 ଉଠ। ନେ, ଏ ଟଙ୍କା ରଖ। ଯୋଉ ପର୍ଯ୍ୟନ୍ତ ତୁ କେଦାରକୁ ଖୋଜିକି ପାଇନୁ, ସେ ପର୍ଯ୍ୟନ୍ତ ଏ ଟଙ୍କାରେ ଚଳିବୁ। ରହ। ଏ ହାରଟା ବି ତୋର, ୟାକୁ ବି ନେଇଯା। ତୋ ବାପା ଯେତେବେଳେ ତତେ ରାସ୍ତା କଡ଼ରୁ ଏଠିକି ଉଠେଇ ଆଣିଥିଲେ, ଏ ହାରଟା ତୋ ବେକରେ ଥିଲା। ଏ ହାର ତୋ ଅସଲି ବାପା ମାଙ୍କର ଗୋଟେ ଚିହ୍ନ ହେଇପାରେ। ଏ ହାର ତତେ ତୋ ଅସଲି ବାପା ମାଙ୍କ ପାଖରେ ପହଞ୍ଚେଇ ପାରେ। ନେ। ତୋ ବ୍ୟାଗ ଉଠା ଆଉ ଏଠୁ ଚାଲିଯା।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ।
ସେ କେଦାର ଏବେ ଫୋନ କରିକି କହୁଛି ତତେ ବାହା ହବନି।
ଜଣଙ୍କ ଲୁହକୁ ଜଣେ କରିନି।
ତୁ ଯେତେ ଜଲ୍ଦି ପାରୁଛୁ, ତୁ ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯା।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଚାଲ କେଦାର।
ଏ ପୃଥ୍ୱୀରାଜ କାନୁନଗୋ ସବୁବେଳେ ତା କଥାରେ ପକ୍କା ଥାଏ। ତମେ ଆମ ପାଇଁ ବହୁତ କିଛି କରିଛ, ସେଥିପାଇଁ ଆଜିଠୁ ମୁଁ ତୁମକୁ ମୋ ଝିଅର ପର୍ସନାଲ ଆସିଷ୍ଟାଣ୍ଟ ଭାବରେ ଆପଏଣ୍ଟମେଣ୍ଟ ଦେଉଛି, ଆଉ ତା ସହିତ ପ୍ରତି ମାସରେ ଲକ୍ଷେ ଟଙ୍କା ସାଲାରୀ ଦେବା ପାଇଁ କଥା ବି ଦେଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ହେଲେ ମୁଁ ଗୋଟେ କଥା ବୁଝିସାରିଛି, ଆପଣଙ୍କ ଦୁନିଆରେ ଆପଣ ପଇସା ଦେଇ ସବୁକିଛି କିଣିପାରିବେ, ଏଠି ମଣିଷର କିଛି ବି ମୂଲ୍ୟ ନାହିଁ। ସେଥିପାଇଁ ମୁଁ ସେ ଦୁନିଆରେ ରହିବାକୁ ଚାହୁଁନି। ତାପରେ ସାର୍, ଆମେ ବହୁତ ସରଳ ମଣିଷ, ଆମର ଗାଁ ଭଲ ତ ଆମେ ଭଲ। ଏମିତି ବି ଆଜି ରାତିରେ ମୁଁ ଗାଁକୁ ବାହାରିବାର ଥିଲା। ପ୍ଲିଜ୍ ସାର୍, ମୋତେ ଯିବାକୁ ଦିଅନ୍ତୁ।
ବାସ୍ ବାସ୍ ବାସ୍, ଶୁଣ, ତମେ ଯେମିତି ଭାବୁଛ ମୁଁ ସେମିତି ନୁହେଁ। କ'ଣ କରିଥାନ୍ତି କୁହ? ନିଜ ପିଲାକୁ ବଞ୍ଚାଇବା ପାଇଁ ବେଳେବେଳେ ବାପାମାନଙ୍କୁ ଏମିତି କିଛି କରିବାକୁ ପଡ଼େ। ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଆମମାନଙ୍କୁ ଛାଡ଼ି ଯାଅନି। ଠିକ୍ ଅଛି, ତମ ସାଲାରୀ ମୁଁ ମାସକୁ 2 ଲକ୍ଷ ଟଙ୍କା କରିଦେବା ପାଇଁ ରାଜି ଅଛି। ପ୍ଲିଜ୍ ତମେ ଆମକୁ ଛାଡ଼ି ଯାଅନି।
ସାର୍ ପ୍ଲିଜ୍, ଆପଣ ହାତ ଯୋଡ଼ି ମୋତେ ଲଜ୍ଜିତ କରନ୍ତୁନି। ମୋ ପାଇଁ ପଇସାଟା ବଡ଼ କଥା ନୁହେଁ ସାର୍।
ନାଇଁ ୟଙ୍ଗ ମ୍ୟାନ୍, ତମେ ଭୁଲ ବୁଝୁଛ। ଏ ଦୁନିଆରେ ମୁଣ୍ଡ ଉଠେଇ ବଞ୍ଚିବାକୁ ହେଲେ ସବୁଠୁ ବଡ଼ ହେଉଛି ପଇସା। ପଇସା ବଳରେ ତମେ ଦେଖିଥିବା ସବୁ ସ୍ୱପ୍ନକୁ ପୂରଣ କରିପାରିବ। ମୋ କଥାରେ ରାଜି ହେଇଯାଏ କେଦାର। ଶୁଣ, ମୁଁ ତମର ଖାଲି ସାଲାରୀ ବଢ଼େଇବିନି, ମୋ ପରିବାର ଗୋଟେ ସଦସ୍ୟ ଭଳି ତମକୁ ରଖିବି। ବାସ୍ ମୋତେ ଗୋଟେ ସୁଯୋଗ ଦିଅ।
ଠିକ୍ ଅଛି ସାର୍, କିନ୍ତୁ
ନାଇଁ, ସେ କିନ୍ତୁ ପରନ୍ତୁ ହେଲେ ନହେଲେ ସେସବୁ ଛାଡ଼। ଆଜିଠୁ ତମେ ହେଉଛ ଆମ ପରିବାର ଜଣେ ସଦସ୍ୟ। ଚାଲ ଏବେ ଘରକୁ ଯିବା, ବାକି ସବୁ କଥା ପରେ ହବା। ଚାଲ।
ଆସ ମୋ ସାଙ୍ଗରେ।
କେଦାର, ତମେ ଆଡ଼ଭୋକେଟଙ୍କ ସହିତ ଚାଲ, ମୁଁ ଆସୁଛି।
ଆଜ୍ଞା ସାର୍।
ଦେଖିଲୁ ତ ମା କାବ୍ୟା, ତତେ ବଞ୍ଚେଇବା ପାଇଁ ଶେଷରେ ମୋତେ ଗାଉଁଲି ମଫସଲିଆଟାକୁ କିଣିବାକୁ ପଡ଼ିଲା। ଏବେ ଆମର ଏଗନେଷ୍ଟ ଲୋକ ଯେତେ ଚାହିଁଲେ ବି କେଦାରକୁ ଆମ ବିରୁଦ୍ଧରେ ୟୁଜ୍ କରିପାରିବେନି। ହଁ, ଏକଥା ସତ ଯେ ମୂର୍ଖଟାକୁ ମାସକୁ ମାସ କିଛି ପଇସା ଅଧିକ ଦେବାକୁ ପଡ଼ିବ। ହେଲେ କ'ଣ କରିବା, କିଛି ପାଇବାକୁ ହେଲେ ତ କିଛି ହରାଇବାକୁ ପଡ଼ିବ ନା।
ପ୍ରିୟତମା, ପ୍ରିୟତମା, ତମେ କୋଉଠି? ଥରେ ଦେଖା ଦିଅ। ମୋ ବାପା ତମକୁ କଳା ଧୋକା ଦେଇ ବାହାର କରିଦେଲେ ବୋଲି ତମେ କଣ ମୋ ଉପରେ ରାଗିଛ? ଏଇ ଦେଖ, ଏଇ ଦେଖ, ତମକୁ ଦେଖା କରିବି ବୋଲି ଅନ୍ଧକାର ରାତିର ଏ ନିଖଞ୍ଚ ଏକାମ୍ର କାନନକୁ ମୁଁ ଚାଲି ଆସିଛି। ଇଏ କଣ ବାଘର ଗର୍ଜନ ଶୁଭୁଛି? ମୁଁ ଏବେ
କଣ କରିବି? ହେ ପ୍ରଭୁ ଲିଙ୍ଗରାଜ, ମୁଁ ଏଇନା କଣ କରିବି? ମୁଁ ଏଇନା କୁଆଡ଼େ ଯିବି? କେଦାର, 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 ତମେ କୋଉଠି ଅଛ? କେଦାର, ତମେ କୋଉଠି ଅଛ?
ଏ ଧରିଦେଇଛି, ଧରିଦେଇଛି, ଧରିଦେଇଛି। ଦେଖିଲୁ ତ, ମୁଁ ତୋତେ ଧରିଦେଲି। ଏବେ ତୋ ପାଳି ନେ, ଆକୁ ଏବେ ଆଖିରେ ବାନ୍ଧିଦେ।
ନା ନା, ମୁଁ ଏ ଅଣ୍ଡା ପୁଟୁଳି ବାନ୍ଧିବିନି, ମତେ ବହୁତ ଡର ଲାଗୁଛି।
ଠିକ ଅଛି, କିଛି ଅସୁବିଧା ନାହିଁ। ତୁ ଆକୁ ନ ବାନ୍ଧିଲେ ବି ତୁ ମତେ ଧରିପାରିବୁନି।
ହଁ, ଧରି ପାରିବିନି ନା।
ଦେଖିଆ, ତୁ ମତେ ଧରିବା ପୂର୍ବରୁ ମୁଁ ଫଟକିନା ପବନରେ ଉଡ଼ିଯିବି।
ଆଚ୍ଛା, ଗଲୁ ଦେଖିଆ।
ଏ ତ ତୁ ଏମିତି ଠିଆ। ରେଡି, 1 2 3।
ଗୌରୀ, ଗୌରୀ,
ଗୌରୀ, ଗୌରୀ! ଆରେ, ଏଇଟା କାହାର ବନି ପଡୁଛି?
ବାଘ, ବାଘ, ବାଘ! ତାମାନେ ବାଘ ମୋ ଗୌରୀକୁ! ହେ ପ୍ରଭୁ ଲିଙ୍ଗରାଜ ପ୍ରଭୁ!
ତମେ ମୋ ଗୌରୀକୁ ମୋଠୁ କେମିତି ଛଡ଼େଇ ନେଇ ପାରିଲ?
ହେଲେ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି କେଦାର। ଖାଲି ଗୋଟେ ଜନ୍ମ ପାଇଁ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ରହିବି।
କୋଉଠିକି ଯିବ?
ଭାଇ, ଏ ଗାଡ଼ି କଟକ ଯିବ?
ହଁ, କଟକ ଯିବ।
ଯୋଉ ଘରକୁ ନିଜର ଭାବି ଛୋଟରୁ ବଡ଼ ହେଇଥିଲି, ସେଇ ଘରକୁ ଆଜି ମୁଁ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି। ହେ ଭଗବାନ, ସହରରେ ପହଞ୍ଚୁ ପହଞ୍ଚୁ ମୋତେ ଯେମିତି କେଦାରଙ୍କ ସହିତ ଦେଖା କରେଇ ଦିଅ, ନହେଲେ ମୁଁ କୁଆଡ଼େ ଯିବି, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହେ ମହାଦେବ, ତମେ ହିଁ ମୋ ସାହା ଭରସା।
ସାର୍।
ଇଏ ହେଉଛନ୍ତି ମୋ ମମି। ମମି, ଇଏ କେଦାର, ଯାହାଙ୍କ ବିଷୟରେ ମୁଁ
ଯାହାଙ୍କ ବିଷୟରେ ମୁଁ ଆଗରୁ ଶୁଣି ସାରିଛି। ହେଲା ବାବା, ହେଲା। ଭଗବାନ ତୁମର ମଙ୍ଗଳ କରନ୍ତୁ।
ମ୍ୟାଡ଼ାମ।
ଓ ହ୍ୟାଲୋ, ଆଜି ଗୋଟେ ଦିନ ସବୁ ସାରିଦେବ ନା କ'ଣ? ତମେ ଏଠି ରହିବ ମାନେ ମମିଙ୍କ ସହିତ ତମର ଡେଲି ଦେଖା ସାକ୍ଷାତ ହେବ ଆଉ କଥାବାର୍ତ୍ତା ବି ଚାଲିବ। ଆଚ୍ଛା, ତମେ ଏବେ ଗୋଟେ କାମ କର।
ସରି ମ୍ୟାଡ଼ାମ, ଦେଖନ୍ତୁ, ମୋର ଗୋଟେ ବହୁତ ଜରୁରୀ କାମ ବାକି ରହିଯାଇଛି। ସେଥିପାଇଁ ମୋତେ ଯେମିତି ହେଲେ ବି ଏବେ ଗାଁକୁ ଫୋନ୍ କରିବାକୁ ପଡ଼ିବ। ତାପରେ ଆପଣ ଯାହା କହିବେ ମୁଁ କରିଦେବି। ଆସୁଛି।
ଆରେ ଡାଡ୍, ତାର ଏତେ ସାହସ, ସେ ମୋ କଥାକୁ ଇଗ୍ନୋର କରିବ, ମତେ ଆଭଏଡ୍ କରିବ? ସେ ତା ନିଜକୁ କ'ଣ ବୋଲି ଭାବି ଦେଇଛି?
କାବ୍ୟା!
ଭାବିବ ଆଉ କ'ଣ? କାବ୍ୟା, ତୋର ମନେ ରଖିବା ଦରକାର, ପ୍ରଥମେ ସେ ଜଣେ ମଣିଷ, ତାପରେ ତୋର ଏମ୍ପ୍ଲୟି।
କାବ୍ୟା, ଆକାଶରେ ଉଡ଼ିବାକୁ ହେଲେ ପ୍ରଥମେ ମାଟିରେ ପାଦ ରଖିବାକୁ ପଡ଼େ। ସେମିତି ସକ୍ସେସ୍ ପାଇବାକୁ ହେଲେ କିଛି ଜିନିଷ ସହିଯିବାକୁ ପଡ଼େ, କିଛି କଥାକୁ ସହିଯିବାକୁ ପଡ଼େ, କିଛି କଥାକୁ ଇଗ୍ନୋର କରିବାକୁ ପଡ଼େ।
ବହୁ କଷ୍ଟରେ ସେ ଗାଉଁଲି ମୂର୍ଖଟାକୁ ବୁଝେଇ ସୁଝେଇ ମୁଁ ଆମର ଏଗନେଷ୍ଟ ଲୋକଙ୍କ ପାଖରୁ ଖସେଇକି ଆଣିଛି। ତୋର ରାଗ ଯେମିତି ସବୁକିଛି ବର୍ବାଦ କରିନଦେବୁ।
ହେଲେ ଡାଡ୍,
ତୁ ତାକୁ ଛାଡ଼ିଦେ, ସେ ଯାହା କରୁଛି କରୁ, ତାକୁ ଛାଡ଼ିଦେ। କିଛି ଦିନ ପରେ ଆମେ ତାକୁ ବୁଝେଇଦେବା ଏ ଘରେ ତାର ଔକାତ କ'ଣ, ବୁଝିପାରିଲୁ? ଆରେ ବେଟା, ତୁ ବୁଝୁନୁ କାହିଁକି?
ଯେତେ ଦିନ ଯାଏ ଏ ବାପ ଝିଅ ଅଲଗା ନ ହେବେ, ସେତେ ଦିନ ଯାଏ ଏ ଝିଅ ଏ ଘରେ ରାଜ ଚଲେଇଥିବ। ଆଉ ତମେ ତାଙ୍କ ବଡ଼ ପୁଅ କୋଉ କାମକୁ ନୁହଁ। ଛି, ୟାଠୁ ଲଜ୍ଜା କଥା ଆଉ କ'ଣ ହେଇପାରେ?
ମା, ଆପଣ ଇଏ କ'ଣ କହୁଛନ୍ତି? ଗୌରୀ ଏକୁଟିଆ ସହରକୁ ଚାଲି ଆସିଛି? ନାଇଁ ନାଇଁ, ଏମିତି କେମିତି ହବ? ସିଏ ତ ଏ ସହରରେ କାହାକୁ ଚିହ୍ନିନି କି ଜାଣିନି, ଆପଣ ତାକୁ କେମିତି ଏକୁଟିଆ ଛାଡ଼ିଦେଲେ?
ଆଉ କ'ଣ କରିଥାନ୍ତି ମୁଁ? ତତେ ଆଉ କେତେ ଦିନ ଅପେକ୍ଷା କରିଥାନ୍ତି? ନା ତୁ ଏଠିକି ଆସିଲୁ, ନା ଠିକ ଭାବରେ ତୋ ଦାୟିତ୍ୱ ତୁଲେଇଲୁ। ଏବେ ଗୌରୀକୁ ଖୋଜିବା ଦାୟିତ୍ୱ କେବଳ ତୋର, କାହିଁକି ନା ଆମେ ତା ସାଙ୍ଗରେ ସବୁ ସମ୍ପର୍କ କାଟି ଦେଇଛୁ।
ଦେଖନ୍ତୁ ମା, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ଗୌରୀକୁ ସହରକୁ ଏକୁଟିଆ ଛାଡ଼ି ଦେଇକି ଆପଣ କିଛି ବି ଠିକ୍ କଲେନି। ଯଦି ତାର କିଛି ହେଇଯାଏ ସେଥିପାଇଁ ଦାୟୀ କିଏ ହବ? ଥରେ କଥା ମା ଆପଣ ଭାବିଛନ୍ତି?
କାହିଁକି ଭାବିବି? ତାରି ପାଇଁ, କେବଳ ତାରି ପାଇଁ ମୋ ଜୀବନଟା ପୁରାପୁରି ବର୍ବାଦ ହେଇଗଲା। ଏବେ ପୁଣି ତାରି ପାଇଁ ସେ ରାଣା ମୋ ପୁଅକୁ ଗୁଳି ମାରି ଦେଇଛି। ଏକଥା ତୁ କ'ଣ କେବେ ଭାବିଛୁ? ଏ କଥା ମୁଁ ତତେ କହିବି ବୋଲି କେତେଥର ଫୋନ କଲିଣି, ହେଲେ ତୋ ଫୋନଟା ତ ସୁଇଚ। ସେ ଯାହା ବି ହଉ, ଏବେ ଗୌରୀର ସବୁ ଦାୟିତ୍ୱ ତୋ ଉପରେ। ତା ପାଇଁ ତୁ ଆମକୁ ଆଉ ହଇରାଣ କରିକି ଫୋନ ଫାନ୍ କରନି। ରଖୁଛି।
ମୋ କଥା ଟିକେ। Hello hello.
Cuttack, Cuttack, Cuttack ଆସିଗଲା। ଯିଏ ଓହ୍ଲେଇବା କଥା ଓହ୍ଲାନ୍ତୁ। ଏ ଝିଅ, ତୁ ପରା କଟକରେ ଓହ୍ଲେଇବୁ ବୋଲି କହୁଥିଲୁ, କଟକ ଆସିଗଲା, ଓହ୍ଲା। ଆରେ ଜଲ୍ଦି ଓହ୍ଲା।
ହେ ଭଗବାନ, ମୁଁ ତ ମୋ ମୋବାଇଲଟା ଘରେ ଛାଡ଼ି ଦେଇ ଚାଲି ଆସିଲି। ଏବେ କେଦାରଙ୍କୁ ଖୋଜିବି କେମିତି? ଯାଉଛି ଭାଇ, ଗୋଟେ ମିନିଟ୍ ଦିଅନ୍ତୁ।
ଆରେ ଯାଉନୁ।
ମୁଁ ଏବେ କୁଆଡ଼େ ଯିବି? ଏତେ ବଡ଼ ସହରରେ ମୁଁ କାହାକୁ ଚିହ୍ନିଛି ନା ଜାଣିଛି। ମୋବାଇଲଟା ବି ଘରେ ରହିଗଲା। ହେ ମହାଦେବ, ଏବେ କେବଳ ତମେ ହିଁ ମୋ ସାହା ଭରସା। ତମେ ହିଁ ମୋତେ ବାଟ ଦେଖାଅ ପ୍ରଭୁ, ମୋତେ ମୋ କେଦାର ସହିତ ଦେଖା କରେଇ ଦିଅ।
କଟୁଛି।
ଆରେ ତୁ ଏତେ କାନ୍ଦୁଛୁ କ'ଣ ପାଇଁ? ଦେଖ, କିଛି ହେଇନି, ମୋ ସୁନା ସାଙ୍ଗଟା ପରା, ପ୍ଲିଜ କାନ୍ଦନା। ହେଇ ଦେଖ, ମୁଁ ତ ହାତରେ ମଲମ ଲଗେଇ ଦଉଛି, ଭଲ ହେଇଯିବ। ପ୍ଲିଜ କାନ୍ଦନା। ଏଇ ଭଲ ହେଇଗଲା, ଭଲ ହେଇଯିବ।
ବାପା।
ଆରେ ଆରେ, ମୋ ମାର କ'ଣ ହେଇଛି? ଓ, ମୋ ମାର ଖଣ୍ଡିଆ ହେଇଯାଇଛି। ହଁ, କାହିଁ କାନ୍ଦୁଛୁ? ଭଲ ହେଇଯିବନି? କେଦାର ବା ତୋ।
ତୋ ହାତରେ ମଲମ ଲଗେଇ ଦେଲାଣି। ଦେଖିବୁ ଶୀଘ୍ର ଭଲ ହେଇଯିବ। ମୋ ସୁନାଟା ପରା, କାନ୍ଦେ ନା। କେଦାର, ମୋ ଗୌରୀର ତୁ ସବୁବେଳେ ଏମିତି ଯତ୍ନ ନେବୁ, ଆଉ ତାର ସବୁ ଜଖମରେ ତୁ ମଲମ ଲଗେଇଦେବୁ।
ଓହୋ ମଉସା, ତୁମେ ବ୍ୟସ୍ତ କାହିଁକି ହଉଛ? ମୁଁ ତା ପାଖରେ ଥିବା ଯାଏଁ ଜଖମ ତ ଜଖମ, ତା ଦେହରେ କଣ୍ଟାଟେ ବାଜିବାକୁ ଦେବିନି। ଆଉ ମଲମ କଣ ଦରକାର?
ମୁଁ ସିନା ଗୌରୀଙ୍କୁ ବାହା ହେଇପାରିଲିନି, କିନ୍ତୁ ତାଙ୍କ ପ୍ରତି ଥିବା ମୋର ସବୁ କର୍ତ୍ତବ୍ୟ ଓ ଦାୟିତ୍ୱକୁ ମୁଁ ପୂରା କରିବି। ତାଙ୍କୁ ମୁଁ ଯେମିତି ହେଲେ ଖୋଜିକି ନିଶ୍ଚୟ ବାହାର କରିବି, ଆଉ ମଉସାଙ୍କୁ ଦେଇଥିବା କଥାକୁ ନିଶ୍ଚୟ ରଖିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।